ଲଙ୍ଘି ସମୁଦ୍ର ଗଇଲା କୋଳି ବୀରମଣି କେଳି ଶବ୍ଦରେ କମ୍ପାଏ ଧରଣୀ। ହରଷି ସର୍ବେ ଚାହିଁଲେ ସେ ହନୁମାନ, ସର୍ବ କପିଳ ହେଲେ କି ନୂତନ ଜୀବନ। ମୁଖେ ତା ପ୍ରଶ୍ନ ଦେଖିକି ଅପୂର୍ବ ତେଜ କରି ସେ ଆସିଛି ନିଶ୍ଚୟ ଶ୍ରୀରାମଙ୍କ କାର୍ଯ୍ୟ। ସର୍ବେ ତାକୁ ଦେଖି ଅତି ହର୍ଷ ଭର, ଛୋଟ ବଡ଼ କାଳିନୀ ମୀନ ଲଭି ଯଥା ନୀଳ। ଚଢ଼ି ଦେଶ କଳି ରଘୁପତିଙ୍କର ବାସ, ମାର୍ଗ ପଚାରି ପଚାରି ବୁଝନ୍ତି ସନ୍ଦେଶ। ଯାଇ ମଧୁବନେ ବସି ଆରମ୍ଭ କଳ, ଅଙ୍ଗଦ ସଙ୍ଗତେ ମିଳି ଖାନ୍ତି ତଳେ ଫଳ। ଜଗୁଆଳ ବେଳେ ତହିଁ କରନ୍ତି ନିରୋଧ, ମଥ ମାରନ୍ତି ସବରି ବଳନ୍ତି ନିର୍ବୋଧ। ଯାହି ଜଣାଇଲେ ସୁଗ୍ରୀବ ଛମରେ ଯୁବରାଜ କବି ତୋଳେ କଲେ। ଶୁଣି ମନେ ମନେ ହର୍ଷ ସୁଗ୍ରୀବ ବିଚାର ହେଲା ଭଲ। ପ୍ରଭୁ କାର୍ଯ୍ୟ ନିଶ୍ଚୟ କରି ଫେରିଲେଣି ମୋର ବାନର ସୀତା ସମାଚାର ଯଦି ନ ଥାନ୍ତେ ପାଇ, କି ସାହସେ ମଧୁବନ ଫଳ ଥାନ୍ତେ ଖାଇ। ଏମନ୍ତେ ମନେ ବିଚାର କରୁ କରୁ ବୀର ଦଳ ବନ୍ଦୀ ପ୍ରବେଶିଲେ ସକଳ ବାନର। ସକଳ ତା ପଦ ଧୂଳି ଶିରେ ଲଗାଇଲେ। ଅତି ପ୍ରେମ ରାଜା ତାଙ୍କୁ ଆଲିଙ୍ଗନ କଲେ। କୋଶଳ ଦୋଷ ବୋଲି ପୁଛନ୍ତି ସୁଗ୍ରୀବ, ରାମ କୃପା ବଳ କାର୍ଯ୍ୟ ସିଦ୍ଧ ହେଲା ଦେବ। ଭୂଦେବ କି କାର୍ଯ୍ୟ ସିଦ୍ଧ କଲା ହନୁମାନ, ବଞ୍ଚାଇଲା ସବୁ କପି। ହେ ମୁଖେ କେମନ୍ତେ ପ୍ରଭୁ କରିବି ବର୍ଣ୍ଣନା। ପବନ ସୁତ ପବିତ୍ର, ପବନ ସୁତ ପବିତ୍ର, ସଙ୍ଗୀତ ବିସାରୀ ସୁଗୁଣିଲେ ଖରାରୀ ଖରାରୀ।
କହିରେ ବଜେଇବି ମୁରଲୀ ତୋର, କହିରେ।